କଂଗ୍ରେସକୁ ମହାରାଷ୍ଟ୍ରରେ ଜିତାଇବେ ସିଦ୍ଦରମୈୟା। ମହାରାଷ୍ଟ୍ରରେ ପ୍ରଚାର ପାଇଁ ମଇଦାନକୁ ଓହ୍ଲାଇବେ ସିଦ୍ଦରମୈୟା। ମହାରାଷ୍ଟ୍ରରେ ବି ପ୍ରୟୋଗ ହେବ କର୍ଣ୍ଣାଟକର ଫର୍ମୁଲା। କର୍ଣ୍ଣାଟକରେ କଂଗ୍ରେସ ବିଜୟ ପରେ କର୍ଣ୍ଣାଟକ ସରକାର ଉପରେ କଂଗ୍ରେସର ଭରସା ଖୁବ୍ ବଢ଼ିଛି। କର୍ଣ୍ଣାଟକରେ ଜିତିବା ପରେ କର୍ଣ୍ଣାଟକ ଫର୍ମୁଲା ସବୁଆଡ଼େ ପ୍ରୟୋଗ କରିବାକୁ ଚାହୁଁଛି ଦଳ। ତେଣୁ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଦରମୈୟାଙ୍କ ଉପରେ କଂଗ୍ରେସ ଭରସା ବି କରିଛି। ତେଣୁ ଯେଉଁ ରାଜ୍ୟରେ କଂଗ୍ରେସର ସ୍ଥିତି ଦୃଢ଼ ନାହିଁ, ସେଠାରେ କର୍ଣ୍ଣାଟକର ଫର୍ମୁଲା ପ୍ରୟୋଗ ପାଇଁ ଚିନ୍ତା କରୁଛି କଂଗ୍ରେସ। କର୍ଣ୍ଣାଟକର ରଣନୀତି ସହ କଂଗ୍ରେସ ଆଗଉଛି। ଏହି ଅବସରରେ କର୍ଣ୍ଣାଟକର ପଡ଼ୋଶୀ ଓ ଅନ୍ୟତମ ସମୃଦ୍ଧ ରାଜ୍ୟ ମହାରାଷ୍ଟ୍ର ଉପରେ ଦଳର ନଜର ପଡ଼ିଛି। ସେଥିପାଇଁ କର୍ଣ୍ଣାଟକ ନିର୍ବାଚନରେ ସଫଳତା ଦେଇଥିବା ନେତାଙ୍କୁ ନେଇ ମହାରାଷ୍ଟ୍ରରେ ଦଳ ପ୍ରଚାରରେ ଓହ୍ଲାଇବାକୁ ବଡ଼ ଯୋଜନା କରିଛି। ଏହି କ୍ରମରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ସିଦ୍ଦରମୈୟାଙ୍କୁ ନେଇ ମହାରାଷ୍ଟ୍ରରେ ରାଜନୈତିକ ବାତାବରଣ ସୃଷ୍ଟି କରିବାକୁ ଦଳ କାର୍ଯ୍ୟ ଆରମ୍ଭ କରିଛି। ସେଥିପାଇଁ ଚଳିତ ମାସ 25 ତାରିଖରେ ସିଦ୍ଦରମୈୟା ମହାରାଷ୍ଟ୍ରର ସାଙ୍ଗଲି ଜିଲ୍ଲା ଓ ପୁଣେ ଗସ୍ତ କରିବେ। ସାଙ୍ଗଲି ଜିଲ୍ଲାରେ ଏକ ବଡ଼ କାର୍ଯ୍ୟକ୍ରମରେ ସିଦ୍ଦରମୈୟା ଯୋଗଦେବାକୁ ଥିବାବେଳେ ମହାରାଷ୍ଟ୍ର କଂଗ୍ରେସ ପକ୍ଷରୁ ଏକ ବିଶାଳ ରାଲି କରାଯିବ ବୋଲି କୁହାଯାଇଛି। ସେଥିପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି ହେଉଥିବା ବେଳେ 25 ତାରିଖ ସକାଳୁ ଶୋଭାଯାତ୍ରା ହେବ ବୋଲି ମହାରାଷ୍ଟ୍ର କଂଗ୍ରେସ ସଭାପତି ନାନା ପାଟୋଲେ କହିଛନ୍ତି। କର୍ଣ୍ଣାଟକ ବିଜୟରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା କର୍ଣ୍ଣାଟକର ଲୋକପ୍ରିୟ ନେତା ସିଦ୍ଦରମୈୟାଙ୍କୁ ପଡ଼ୋଶୀ ମହାରାଷ୍ଟ୍ରରେ ଅଧିକ କାର୍ଯ୍ୟକ୍ରମରେ ସାମିଲ କରାଇବା ପାଇଁ ଦଳ ଉଦ୍ୟମ କରୁଛି। ଆଗାମୀ 2024 ଲୋକସଭା ଓ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପୂର୍ବରୁ ବ୍ୟାପକ ଭାବେ ପ୍ରଚାର ପ୍ରସାର ପାଇଁ ଉଦ୍ୟମ ହେଉଛି। ସେପଟେ ମଧ୍ୟପ୍ରଦେଶ ନିର୍ବାଚନ ଚଳିତ ବର୍ଷ ଶେଷ ଆଡ଼କୁ ହେବାକୁ ଥିବାରୁ ସେଠାରେ ରାଜନୈତିକ ବାତାବରଣ ସରଗରମ ହୋଇଛି। ସେଠାରେ ମଧ୍ୟ କର୍ଣ୍ଣାଟକ ପିସିସି ସଭାପତି ତଥା ମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି। ତେଣୁ କର୍ଣ୍ଣାଟକ ସଫଳତାର ମନ୍ତ୍ର ସହ ସଫଳ କରାଇଥିବା ନେତାଙ୍କ ଅଭିଜ୍ଞତାକୁ ଅନ୍ୟ ରାଜ୍ୟର ନିର୍ବାଚନରେ ବ୍ୟାପକ ଭାବେ ବ୍ୟବହାର କରିବାକୁ ଦଳ ସମସ୍ତ ଉଦ୍ୟମ କରୁଥିବା ଦେଖାଯାଉଛି, ଯାହାକୁ ନେଇ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। Bureau report, Rising Odisha.